ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ରଥସାହି ସ୍ଥିତ ଜଗନ୍ନାଥ ମନ୍ଦିରରେ ଖଲ୍ଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଏସିର ପୂର୍ବତନ ନଗରପାଳ ବାସୁଦେବ ମହାପାତ୍ର ସ୍ୱାଗତ ଭାଷଣ ଦେଇ ବନ୍ଧୁମିଳନର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ଶତପଥୀ, କେଏନ୍ପୁରର ପୂର୍ବତନ ସରପଞ୍ଚ କୈଳାସ ଗୌଡ଼, ରଣଝାଲି ପୂର୍ବତନ ସରପଞ୍ଚ ରମେଶ ବେହେରା, ଆଇନଜୀବୀ ମନୋଜ ପଟ୍ଟନାୟକ, ବୁଲୁ ଦାସ, ବାସୁଦେବ ମହାପାତ୍ର, ଏନ୍ଏସିର ପୂର୍ବତନ କାଉନସିଲର ସନ୍ତୋଷ ପଣ୍ଡା ମଞ୍ଚରେ ମଞ୍ଚାସୀନ ରହିଥିଲେ। କିଛି କୁଚକ୍ରୀ ଗୋଷ୍ଠୀ ବିଜେଡ଼ିରେ ଫାଟ ସୃଷ୍ଟି କରି ବିଜେଡ଼ିକୁ ଖଣ୍ଡ ବିଖଣ୍ଡିତ କରିବାରେ ଚେଷ୍ଟା କରୁଥିବା ନେଇ ଆଲୋଚନା ହୋଇଥିଲା। ପୂର୍ବତନ ବିଧାୟକ ଲୋକମାନଙ୍କ ସହିତ ମିଶି ସେମାନଙ୍କ ସୁଖ ଦୁଃଖରେ ସାହାରା ହେଉଥିଲେ। ଏଣୁ ପୁଣି ଥରେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ବିଜେଡି ଟିକେଟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ମତ ପ୍ରକାଶ ପାଇଛି।
ମୁଁ ଦୁଇ ଦୁଇ ଥର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ ଥିଲି, ବିଧାୟକ ଥିଲି ଏବଂ ମୋତେ ଲୋକ ଏତେ ଆଶୀର୍ବାଦ କରୁଥିଲେ ଯେ ମୁଁ ବିପୁଳ ଭୋଟରେ ଦୁଇଥର ଯାକ ଜିତିଥିଲି। ଯେହେତୁ ଲୋକ ମୋ ସାଥିରେ ସବୁବେଳେ ଥିଲେ ଏବଂ ବର୍ତ୍ତମାନ ବି ଅଛନ୍ତି, ମୁଁ ଚିନ୍ତା କଲି ଯେ ଅନ୍ତତଃ ପକ୍ଷେ ଏଇ ନୂଆ ବର୍ଷରେ ବନ୍ଧୁ ମିଳନ କରେ। ଆମର ହେଇଥିଲା, ଜାଣିଥିବେ, ଝାଡ଼େଶ୍ୱରଠି ହେଇଥିଲା ବନ୍ଧୁ ମିଳନ ଏଇ ମାସ 6 ତାରିଖରେ ଏବଂ ପୁରୁଷୋତ୍ତମପୁରରେ ବି ଆମେ ସେଇ ପ୍ରକାର ଏକ ବନ୍ଧୁ ମିଳନ ଅଛି ଏବଂ ଆମର ନବୀନ ସରକାର ପ୍ରତି ଅଛି, ନବୀନ ବାବୁଙ୍କ ପାଖରେ ଭଲ ପାଇବା ଅଛି। ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରିବି ଉଭୟ ଖଲ୍ଲିକୋଟ ଏବଂ ପୁରୁଷୋତ୍ତମପୁର।
ଆଜିର ଏଇ ଯେଉଁ ବନ୍ଧୁ ମିଳନର ପୂର୍ଣ୍ଣ ବ୍ୟବସ୍ଥା ହେଇଛି, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଆମର ପୂର୍ବତନ ବିଧାୟକ ପୂର୍ଣ୍ଣ ବାବୁଙ୍କୁ ଆସନ୍ତା 2024 ଆଶା କରୁଛୁ। ଏଣୁ ଆମେ ଏଇ ଆପଣଙ୍କ ଗଣମାଧ୍ୟମ ଅନୁରୋଧ କରୁଛୁ ଯେ ପୂର୍ଣ୍ଣବାବୁଙ୍କୁ ଟିକେଟ୍ ଦେଲେ ଆମର ଅଞ୍ଚଳର ବହୁତ ଉନ୍ନତି ହେବ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ତେଜ ଓଡ଼ିଶା।